ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଉଛି ନିରଞ୍ଜନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବାପୁ ବେବି ଲଭଲି ଫ୍ୟାମିଲିକୁ। ଆଉ ମୁଁ ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, କାରଣ ମୋର ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ କି ମୋର ଗୋଡ଼ଟି ଫ୍ରାକ୍ଚର୍ ହେଇଯାଇଥିଲା। ଆପଣ ଦେଖେଇ ନାହିଁ ଅବଶ୍ୟ, ସେ ଭିଡ଼ିଓଟି ମୁଁ କରିନାହିଁ। ଆଉ ଦୀର୍ଘ ଗୋଟିଏ ମାସ ପରେ ମୁଁ ଏଇ ବ୍ଲଗ୍ଟି କରିବାକୁ ଯାଉଛି। ସୋ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର ଆମକୁ ଆଗକୁ ଯିବା ପାଇଁ ହେଲେ। ସୋ ଆଜି ଆମେ ଆମର ହରାଭରା ବଗିଚା ଦେଖିବାକୁ ଯିବା, କାରଣ ବର୍ଷା ଦିନେ ସବୁ ଲୋକ ତ କିଛି ନା କିଛି ପ୍ରକାରର ପନିପରିବା ଚାଷ କରିଥାନ୍ତି ନିଜ ବାରିରେ, ମାନେ ତାଙ୍କ ଘର ପାଇଁ ଯାହା ବି ଖାଇବା ପାଇଁ ସେ ହେଇପାରିଲା, ସେ ନିଜ ଘରେ କରିଥାନ୍ତି। ସୋ ଆମେ ଏବେ ଦେଖିବା କି ଆମର ବେବି ଆମର କ'ଣ ଚାଷବାସ କରିଛନ୍ତି। ସୋ ଚାଲନ୍ତୁ, ଏବେ ଆମ ବଗିଚା ବୁଲିବାକୁ ଯିବା ଏବଂ ଆପଣ ଦେଖିପାରୁଥିବେ ବର୍ଷା ଦିନେ କିଭଳି ଭାବରେ ସବୁଜ ରଙ୍ଗର ସାଜିଛି ଆମର ବାରିପଟ। ଆମ ବାରି ନୁହଁ, ସମସ୍ତ ଗାଁ ଗହଳିରେ ସମସ୍ତଙ୍କ ବାରି ଏମିତି ସବୁଜ ପାଲଟି ଯାଇଛି। ସୋ ଆମେ ନିଜେ କରୁଛୁ, ନିଜେ ଖତ, କୌଣସି ସାର ନାହିଁ, ବିନା ସାରର ଖାଇବା ଆମେ ନିଜେ ଘରେ ପ୍ରସ୍ତୁତ କରି ଖାଉଛୁ, ଯାହାଫଳରେ କି ଦେହ ସୁସ୍ଥ ରହିବ। ସୋ ଆମେ ଦେଖିବା ଆମେ କ'ଣ ଆମ ବାରିରେ ଲାଗିଛି। କରି ଆମର ଏଇ ବଗିଚାଠୁ କି ଏଇରା କ'ଣ ଲାଗିଛି? ଏଇରା ବି କ'ଣ ଲାଗିଛି? କାଙ୍ଗୁଲ ଗଛ ଲାଗିଛି, ଯେଉଁଟାକି ଏଇଟା କେଉଁ ଫଳ ସେଗୁଡ଼ା? ବାଟୁଳା ନୁହଁ ଏ। ବାଟୁଳା ନୁହଁ, କୋଳଥ ମଞ୍ଜି ଯେଉଁଗୁଡ଼ାକୁ କୁହାଯାଏ। ଭଲ, ମାନେ ଯେତେବେଳେ ତାର ଫଳ ଆସିବ, ଭଲ କଞ୍ଚା ଖାଇବାକୁ ବଢ଼ିଆ ଲାଗିବ। ଏବଂ ଏଇଠି ଆମର ଅଦା ଏଇଠି ଚାଷ ହେଇଛି, ଯାହାଫଳରେ କି ଆମେ ବର୍ଷ ସାରା ଅଦା ଆମକୁ କିଣିବାକୁ ପଡ଼ୁନି। ବର୍ତ୍ତମାନ ଅଦା ତ କେଜି 500 ଟଙ୍କା। ମଝିରେ ମଝିରେ ଗୋଟେ ଗୋଟେ ଫୁଲ ଗଛ ଲାଗିଛି। ଏଇଟା ପାଳୁଅ ଗଛ ନା? ତ ଆପଣ ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ପାଳୁଅ ଗଛ। ଏଇଟା ଆମର ଛୋଟ କାନ୍ଧିଆ ଗଛଟେ ନା? କଦଳୀ ବି ଗଛ ଲାଗିଛି ତିନି ଚାରିଟା ଏଇଥିରୁ ମଝିରେ ମଝିରେ। ଗୋଟେ କାନ୍ଧି ପଡ଼ିବ। ଗୋଟେ କାନ୍ଧି ପଡ଼ିଥିଲା ନା, ଯେଉଁଟା ଭାଙ୍ଗି ଯାଇଥିଲା? ସୋ ଅଲରେଡ଼ି ଗୋଟେ କାନ୍ଧି ପଡ଼ିକି ଭାଙ୍ଗି ସାରିଲାଣି। ଏବେ ଦୁଇ ତିନିଟା ଗଛ ନୂଆ ହେଇଛି, କାନ୍ଧି ବି ପଡ଼ିବ। ତାପରେ କଞ୍ଚା କଦଳୀର ବେସର କରିକି ଖାଇବା ଆନନ୍ଦ ବହୁତ ବଢ଼ିଆ ଲାଗେ। ଘିଁ କୁଆରୀ ଗଛ ଲାଗିଛି ଦେଖନ୍ତୁ ଆମର ବାରିପଟେ। ନିଜର ଯେତେ ଯାହା ଅସୁବିଧା ହେବ, ଆମେ ଘି କୁଆରୀ ବି ଲଗେଇ ପାରିବୁ, ମୁହଁରେ ହଉ କି କୌଣସି ପେଟ ଥଣ୍ଡା କରି ଖାଇବା ବି ଘି କୁଆରୀ ଖିଆ ହେଉଛି ନା। ଦେଖନ୍ତୁ, ଏସବୁ ଫୁଲ ଗଛ ଲାଗିଛି ଏଇଠି। ମାର୍ଗଶିର ମାସ ପାଇଁ। କୋଉଟା ଗୁଆଁର ଗଛ? ଏଇଟା ଗୁଆଁର ଗଛ କେଡ଼େ ରେଡ଼ ବଡ଼ ବଡ଼ ହେଇଛି। ଏଇଟା କ'ଣ? ଏଇଟା ଯେଉଁ ଛୋଟ ଲେମ୍ବୁ ଗଛ, ଏବେ ଚାଲିଛି, ଧୀରେ ଧୀରେ ବଢ଼ିଉଛି। ଲଙ୍କା ଗଛ ବି ଲାଗିଛି ଅଲରେଡ଼ି। ଆମକୁ ଲଙ୍କା ବି କିଣିବାକୁ ପଡ଼ୁନି। ଛୋଟ ଛୋଟ ଲଙ୍କା ବି ହେଇଛି, ଦେଖିପାରୁଥିବେ। ଛୋଟ ଛୋଟ ଲଙ୍କା ଏଇଠି ହେଇଛି ଆମର। ଆରେ ବା, ବଢ଼ିଆ ହେଇଛି। ଆଉ ରାଗ ଅଛି କି ନାହିଁ? ମୁଁ
ଲଙ୍କା, କୋଳି ଲଙ୍କା ଆଉ ଛୋଟ ଛୋଟ ଲଙ୍କା।
ଏଇଟା କୋଳି ଲଙ୍କା, ଏଇଟା ହେଉଛି ଲମ୍ବା ଲଙ୍କା।
ସେଠି ଅଛି କଳା ଲଙ୍କା।
ସେଠି ଅଛି କଳା ଲଙ୍କା। ବାহ, ଏ ବି ଏଇଟା କ'ଣ?
ଧନିଆ ଲଙ୍କା ଅଛି। ଇଏ ହଳଦୀ ଗଛ।
ହଳଦୀ ଗଛ ନା? ସୋ ହଳଦୀ ବି ଆମକୁ କିଣିବାକୁ ପଡ଼ୁନି। ଯେଉଁ ଗୁଣ୍ଡ ହଳଦୀ, ପାଉଡ଼ର ମିଶା ହଳଦୀ ଆପଣମାନେ ଖାଉଥିବେ, ହଳଦୀରାମର, ରୁଚିର, ଟୋଟାଲ ପାଉଡ଼ର ମିଶା କରତ ଗୁଣ୍ଡ ଖାଉଛନ୍ତି। ଏ ଦେଖ, ଅମୃତଭଣ୍ଡା ଅଲରେଡ଼ି ଛୋଟ ଛୋଟ ଏଇଟା ହେଲାଣି। ଏ ବାରିପଟେ କୁକୁର ବସିଗଲା, ପିଟ ପିଟ ତାକୁ। ମଶା କିନ୍ତୁ ପ୍ରବଳ ହେଉଛନ୍ତି, ପ୍ରବଳ ମଶା ବାରିପଟେ, ପ୍ରବଳ ମଶା। ଏ ଦେଖନ୍ତୁ, ଛୋଟ ଛୋଟ ଭେଣ୍ଡି ବି ହେଲାଣି। ଭେଣ୍ଡି ଗଛ ବି ତ ଲାଗିଛି। ଦିନକୁ ତ 250 ଖଣ୍ଡେ ବାହାରୁଥିବ, 250। ଆମେ ତ
ଏବେ କଷି ହେଉଛି।
ଏବେ ଏଠି କଷି ହେଉଛି।
ଦିନକୁ 4-5ଟାରୁ ଓଭର ବାହାରୁଛି।
ଦିନକୁ ତ 8 10ଟା ବାହାରିଲେ ଯଥେଷ୍ଟ। ଦେଖନ୍ତୁ, ଏଇ ତ ଆମର ଭେଣ୍ଡି ଗଛ ଲାଗିଛି। ଏଇଟା ବରଗଡ଼ା। ହଁ, ବରଗଡ଼ା ଲତା ଦେଖିପାରୁଥିବେ। ଇଏ ବି ବରଗଡ଼ା ଲତା। ଛୋଟ ପିଜୁଳି ଗଛଟି ଲାଗିଛି, କିନ୍ତୁ ଏ ଯାଏଁ ବଢ଼ିନି। ମେଣ୍ଢି ଖାଇଯାଉଛନ୍ତି ଆଉ ଗାଈ ଖାଇଯାଉଛନ୍ତି। ଆଉ ଆମର ଏଠି ବାଡ଼ ଫାଡ଼ କିଛି ଲାଗେନି।
ଉଞ୍ଚା ଗଛରେ ତମ ଗାଈ ଖାଇଯାଉଛନ୍ତି।
ଆରେ, ଏପର୍ଯ୍ୟନ୍ତ ଏଇ ଯାଏଁ ହିଁ ହେଇଛି। ସେଇଥିପାଇଁ ପଣସ ଗଛଟି ଲାଗିଛି। ଦିନ ଯେଉଁ ବର୍ଷକୁ ଦୁଇ ତିନିଟି ପଣସ ଆସୁଛି। ଆଉ ଏଇଠି ବି ଅଦା ଗଛ ଲାଗିଛି। ଏ ଦେଖ, ଅଦା ଗଛ ଏଠି ଲାଗିଛି। ବିକି ବି ଦଉଛୁ? ମୁଁ ତ ବାହାରେ ରହୁଛି, ମୁଁ କେମିତି ଜାଣିବି? ସପୁରୀ ଗଛ ବି ଦେଖନ୍ତୁ ଅଛି। ମାନେ କ'ଣ ନାହିଁ କହିପାରିବେନି। ସପୁରୀ ଗଛଟିଏ ରହିଛି। କାଙ୍କଡ଼ ଗଛ ଲାଗିଛି। ଭଗବାନ, ଖାଲି ଟିକେ
ସଜନା।
ସଜନା ଗଛ ବି ତ ଅଛି, କିନ୍ତୁ ଧୀରେ ଧୀରେ ବଢ଼ୁଛି ଆଉ ବଡ଼ ହେଇନି। ଆମ୍ବ ଗଛ ଟିକେ ଏଇଠି ଲାଗିଛି। ହେଇଛି କାଙ୍କଡ଼, ଛୋଟ ଛୋଟ ହେଇଛି ବା।
ପାଚିଗଲାଣି, ଦେଖିନି ମୁଁ।
ନଉନ, ଏଇଟା ଛୋଟିଆ କାଙ୍କଡ଼ଟିଏ ଆଉ।
ଭାଜି ଖାଇବେନି କି?
ଓହୋ।
ସାର ଆଣିକି ପକେଇଲେ ହବ।
ନା, ବିନା ସାରରେ ଖାଇବ ନା ଆଉ। ତାକୁ କୋଡ଼ା କେଞ୍ଚା କରି ଖତ ଫତ ଦେଇକି କରିବ ନା ଆଉ।
ଦବାକୁ ପଡ଼ିବ।
ପତ୍ର ଫତ୍ର ଆଣିକି ତାକୁ କମ୍ପୋଷ୍ଟ କରିବ। ଏଇଟା ବି ହଳଦୀ ଗଛ ନା? ଏଇଟା କାକୁଡ଼ି ଗଛ, ଏ ବି ତ ଆମ୍ବ ଗଛ।
ଏଇଗୁରା ପାଳୁଅ ଗଛ, ଏଗୁରା ହଳଦୀ ଗଛ।
ପାଳୁଅ ଗଛ, ହଳଦୀ ଗଛ, ତା ଭିତରେ କିଛି
ଛୋଟ ଛୋଟ, ହଳଦୀ ପତ୍ର ଲମ୍ବା ଲମ୍ବା।
ଜଣା ହିଁ ପଡ଼ୁନି। ଏଇଟା ବି ଆମର ଆଉ ଗୋଟେ କାନ୍ଧିଆ ଗଛ, ବାରି ପଟକୁ ଲମ୍ବା ଅଛି, ଦେଖିପାରୁଥିବେ।
କାକୁଡ଼ି ଗଛ ହେଇଛି।
କାକୁଡ଼ି ଗଛ, ହଁ, କାକୁଡ଼ି ଅଲରେଡ଼ି ଖିଆ ସରିଲାଣି। ଡେଲି ଦୁଇ ତିନିଟା କାକୁଡ଼ି ବାହାରୁଛି, ଖାଇକି ଆମେ ଏନ୍ଜୟ କରିକି ବାରି କାକୁଡ଼ି ଖାଉଛୁ। ଏଇ ଛୋଟିଆ ଆମ୍ବ ଗଛଟିଏ ଅଛି ଆମର। ବର୍ଷକୁ ବୋଧେ 50-60ଟି ଆମ୍ବ ଆସୁଛି ଏଇଠିରେ, ଆଉ ମିଠା ମହୁ ଟୋଟାଲ୍ କହିଲେ ଚଳେ। ଏଠି ହେଉଛି ହଳଦୀ ଗଛ, ଏଇଟା ହେଉଛି ପାଳୁ ଗଛ। ତ ହଳଦୀ ଗଛ ପାଳୁ ଗଛ ଭିତରେ ଆପଣମାନେ ଯଦି ଜାଣିନଥିବେ, ତାହେଲେ ଡିଫରେନ୍ସ କିଛି ଜାଣିପାରିବେନି। ଦୁଇଟାକ ସମାନ ଗଛ ବୋଲି ଭାବିବେ। ମଶା କିନ୍ତୁ ପ୍ରବଳ ହେଉଛନ୍ତି।
ଏତେ ଗଛକୁ ମଶା ହେବେନି।
କିନ୍ତୁ ପୁରା ବାରି ପୁରା ହରି ହରି। ଏ ତ କ'ଣ ପଡ଼ିଯାଇଛି ଫାଙ୍କା, କିଛି ଲଗେଇ ନାହାନ୍ତି। ଏଇଟା କୋଉ ଗଛ ଆମର?
ଶୁଣ୍ଠି।
ଶୁଣ୍ଠି।
ଶୁଣ୍ଠି ବା ଥଣ୍ଡା ହେଲେ ଏଟା।
ଥଣ୍ଡା ଶ୍ୱାସ ପାଇଁ।
ହେଇଛି।
ଅଲରେଡ଼ି ଫଳ ହେଇଗଲାଣି, ଦେଖିପାରୁଥିବେ।
ଶୁଖିଗଲେ ତାକୁ ଖାଆନ୍ତି, କଞ୍ଚା ନୁହେଁ।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଲେମ୍ବୁ ବି ଦେଖିପାରୁଥିବେ।
ଲେମ୍ବୁ। ହେଇଗଲାଣି। ବହୁତ ହେଇଛି ଯୋଉଠି ଏଠି।
ଲେମ୍ବୁ ବି ବହୁତ ବଢ଼ିଆ ଲେମ୍ବୁ ବି ହେଇଗଲାଣି। ଏଇଟା ଆମ ଲେମ୍ବୁ ଗଛ। ଲେମ୍ବୁ ବି ଆମକୁ କିଣିବାକୁ ପଡ଼ୁନି ବର୍ଷ ସାରା। ଏଠି ଆହୁରି ଗୋଟେ ଲେମ୍ବୁ ଗଛ ଲାଗିଛି ଏଇଠି।
ଏଠି ଆହୁରି ଝୁଡ଼ଙ୍ଗ ଗଛ।
ଆଁ?
ଏଠି ଝୁଡ଼ଙ୍ଗ ଗଛ।
ସୋ ଫ୍ରେଣ୍ଡସ୍, ଏଇଟା ବି ଆମର ଆହୁରି ଗୋଟେ ଭଲ ଝୁଡ଼ଙ୍ଗ ଗଛଟିଏ ଅଛି ଏଇଠି। ଏଇଠି ବି ଫୁଲ ଗଛ ଲାଗିଛି। ମାର୍ଗଶିର ମାସରେ ସବୁ, ମାର୍ଗଶିର ମାସ କହିଲେ ଆମର କ'ଣ ମାଣବସା। ମାଣବସାରେ ଆମର ସବୁ ଫୁଲ ଫୁଟିଥିବ, ସେତେବେଳକୁ ତୋଳା ହେବ। ଏଇଟା କେଉଁ ଗଛ?
ଜହ୍ନି, କାକୁଡ଼ି।
ଏଇଠି ଆମର ଜହ୍ନି ଗଛ, କାକୁଡ଼ି ଗଛ ସବୁ ଏଇଠି ଲାଗିଯାଇଛି। କଲରା ବି ଅଛି, କିନ୍ତୁ କଲରା ହେଇନି ବୋଧେ।
ହେଇଛି, ଥରେ ଖାଇଲିଣି। ପୋଟଳ ଗଛ ଏଇଠି।
ଆଉ ଏଇଟା ଫ୍ରେଣ୍ଡସ୍ ଆମର ବୋରିଂ ପାଇପ୍ ଲାଗିଛି। ହୁଁ। ପୋଟଳ କେଉଁଟା?
ସେପଟ।
ପୋଟଳ ନା? ସୋ ପୋଟଳ ଅଲଗା, ପୋଟଳ ଅଲଗା ଫ୍ରେଣ୍ଡସ୍। ସୋ ଏଇଟା ଛଚିନ୍ଦ୍ରା ଏଟା କୁହାଯାଏ, ପୋଟଳ ଗଛ। ସୋ ଏତିକି ଜିନିଷ ଆମ ବାରିରେ। ବାଇଗଣ ତ ଗଛ ଛୋଟ ଛୋଟ ହେଇଛି, ଏପର୍ଯ୍ୟନ୍ତ ହେଇନାହିଁ ବାଇଗଣ। ଆଉ ଟଗର ଗଛଟେ ଲାଗିଛି, ଡେଲି ଠାକୁର ପୂଜା ହେବ ପାଇଁ। ଗଛ ବି ଅଛି। ସୋ ଏଇଟା ଆମ ପୁରା ବଗିଚା। ଆଉ କ'ଣ?
ମନ୍ଦାର ଫୁଲଟା ଏବେ ଲଗା ହେଇଛି।
ହଁ।
କଢ଼ ଯୋଉଠି ହେଇଛି, ଗୋଟେ ଏଡ଼ିକି ହେଇଛି, ସିଏ 10 ଦିନ ହେଲାଣି ଦେଖୁଛି କଢ଼ଟା ଏଡ଼ିକି ହେଇଛି, ବଡ଼ ହଉନି ଜମା।
କିନ୍ତୁ ଲେମ୍ବୁ କିନ୍ତୁ ବଢ଼ିଆ ଆସିଛି। ଲେମ୍ବୁ ବି ବହୁତ ବଢ଼ିଆ ହେଇଗଲାଣି, ଦେଖିପାରୁଥିବେ। ଓ
କିନ୍ତୁ ଘରେ ସରୁନି।
ଆଁ?
ଘରେ ତ ଲେମ୍ବୁ ଭରପୁର ହୁଏ, ସରିଲେ ପୁଣି ହବ।
ଏଇଟା ମୋତେ ଡେଙ୍ଗୁ ମଶା ଭଳିଆ ଲାଗୁଛନ୍ତି। ଆଁ? ଆମର ତ ଡେଙ୍ଗୁ ନାହିଁ। ଆଉ ଭୁବନେଶ୍ୱରରେ ବର୍ତ୍ତମାନ ଡେଙ୍ଗୁ ବ୍ୟାପିଛି। ଭୁବନେଶ୍ୱର ବାସିନ୍ଦା ଦେଖି ଚାହିଁ ରହୁଥିବେ। ହଁ।
କନିଅର
କନିଅର ଗଛ। ସବୁ ବାରିପଟେ ଏଇଭଳି ଭାବରେ ଆମର ପୁରା ସବୁଜ ରଙ୍ଗରେ ଭରି ଯାଇଅଛି। ବଢ଼ିଆ ଆନନ୍ଦ ପବନ ଲାଗୁଛି। ଖାଲି ଗୋଟେ ଭାଡ଼ିଟା ଦରକାର ଶୋଇବା ପାଇଁ, କିନ୍ତୁ ମଶା ତ ବୋହି ନେବେ ଆଉ କ'ଣ। ନିଜ ବାରିରେ ଏସବୁ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ। ବାହାର ଖାଦ୍ୟ ଯେତେ ଆଭଏଡ଼ କରିପାରିବେ, କାରଣ ଆଜିକାଲି ଯେଉଁଭଳି ଭାବରେ ରୋଗ ବ୍ୟାପିଲାଣି ବୋପା, ଆଗରୁ ଏତେ ରୋଗ ନଥିଲା। ରୋଗ ହେଉଛି କିନ୍ତୁ ଜଣାପଡ଼ୁନି, ସେ ଏଣ୍ଡ ଷ୍ଟେଜ୍ରେ ଯାଇକି ଜଣାପଡ଼ୁଛି ଏଇଟା ଏଇ ରୋଗ ବୋଲି।
ଆତ ଗଛ।
କେଉଁଟା? ଆତ।
ନିମ ଗଛ ସବୁ ଅଛି। ପୋଇ ଗଛ ବି।
ଏଇଟା କ'ଣ, କୋଟଳଟା ନା?
ଏଇଟା ପୋଇ ଗଛ, ଏଇଟା ପୋଟଳ ଲାଗିଛି।
ପୋଇ ବି ଲାଗିଛି ନା? ସେଇଟା ଆମର ପୋଇ ଗଛ ଏଇଟା ଲାଗିଛି।
ଏବେ ସୀମା ଲାଗିଛି, ସେ ଭାଦ୍ରବ।
ଏଇଟା କୋଟଳଟା ମଞ୍ଜି ରଖିବା ପାଇଁ ରଖାଯାଇଛି, ଆର ବର୍ଷ ଲାଗିବ ଆଉ। ସିମ।
ସେଠି ଲଗା ହେଇଛି, ସେ ଉଠି ନେଇଯାଏ ଗଛ। ଫୁଲ ଗଛ ଲାଗିଛି, ବଡ଼ ହେଲେ ସେ ଫୁଲ ଦେଖାଯିବ। ବର୍ଷା ଆସିଲାଣି।
ହୁଁ।
ବର୍ଷା ଆସିଲାଣି।
ବର୍ଷା ତ ଡେଲି ଏମିତି ଆସୁଛି, ତାପରେ ସରିଯାଉଛି ଆଉ।
ଭୃସଙ୍ଗ ଗଛ ବି ଲାଗିଛି ଏଇଠି।
ଭୃସଙ୍ଗ ଗଛ କୋଉଟା? ସେ ଭେରସୁଙ୍ଗା ପତ୍ର ଆମେ ବି ବରା ଫରା କରିକି ଖାଇଲେ, ପିଠାପଣା ତରକାରୀରେ।
ପୋଦିନା ପତ୍ରଟା ବାକି ରହିଥିଲା ଆଣିକି।
ପୋଦିନା ପତ୍ର ଲଗେଇଦବ ଆଉ।
ସେ ତୁଳସୀ ପତ୍ର ଟାଇପ୍ର, ସେ ସବୁ ଖାଇବାରେ ପକାନ୍ତି।
ଭେରସୁଙ୍ଗା ଗଛ ଏତିକି ଉଠିଛି ଖାଲି?
ସେ ଏବେ ଉଠିଛି, ଆଉ ବଡ଼ ହବ। ଛୋଟିଆଟେ ପୁରା ହେଇଥିଲା ନା, ଟିକେ ବଡ଼ ହେଇଛି ଆଉ।
ଏଇଟା କୋଉ ଗଛ?
ଟଗର, ବଡ଼ ଟଗର।
ବଡ଼ ଟଗର, ଏଇଟା ସାନ ଟଗର, କେତେ ପ୍ରକାର ଗଛ ଅଛି ଆଉ।
ଇଏ କୁଞ୍ଚି ଟଗର। କଲରା ସେଠି ଫଳୁଛି, କଲରା।
କଲରା।
ହୁଁ।
କଲରା ବି ହେଲାଣି।
ଖାଇସାରିଲୁଣି ଥରେ, ଆଉ କଷିକି ଆଉ 4 ଦିନ ହେଇଯିବ, 3 ଦିନ ହେଇଯିବ।
ସେଠୁ ପ୍ରତି 2 ଦିନରେ ଥରେ ଆମର କଲରା ବାହାରୁଛି, ଆମେ ତାକୁ ବି ଭଜା ଭଜି କରିକି ଖାଉଛୁ। ଏଠି ହେଇଯାଇଛି ଅଲରେଡ଼ି କଲରା।
ଡାଳିମ୍ବ ଗଛର ପତ୍ର କ'ଣ ପୁଣି ମରିଯାଉଛି।
କାଇଁ? ହୁଁ।
ଫୁଲ ହଉନି ଏଇଟା।
ଡାଳିମ୍ବ ଗଛରେ ଲାଗିଛି, ତା ପାଇଁ ଅଲଗା ବାତାବରଣ ଦରକାର ଆଉ ଅଲଗା ପାଣି ପାଗ ଦରକାର ତା ପାଇଁ ଆଉ। ସୋ ଫ୍ରେଣ୍ଡସ୍, ଏଇଟା ଆମର ବଗିଚା ଏବେ ଦେଖିଦେଲେ। ସୋ ଆପଣମାନେ ବି ଆପଣଙ୍କ ବାରିରେ ଯଦି ଫାଙ୍କା ଅଛି, ବଗିଚା କରନ୍ତୁ। ଆଉ ଏଥର ଛାତ ଉପରେ ବି ଆପଣମାନେ ପନିପରିବା ଚାଷ କରିପାରିବେ, ଯେପରି ବାଇଗଣ କରିପାରିବେ, ଜହ୍ନି ବି କରିପାରିବେ, ତା ସହିତ ଆମର କାକୁଡ଼ି ଫାକୁଡ଼ି ବି ଲଗେଇ ପାରିବେ ଛାତ ଉପରେ ଭେସରେ। Thank you very much, bye bye.